Hello students, welcome to KPS Study Tutorial.
ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ପରିମେୟ ସଂଖ୍ୟା ଓ ଗାଣିତିକ ପ୍ରକ୍ରିୟା ପାଠ 4ର ଅଭ୍ୟାସ କାର୍ଯ୍ୟ ଆମେ କରିବା। 1 ନମ୍ବର, ପରିମେୟ ସଂଖ୍ୟା କେତେ ପ୍ରକାର? ପରିମେୟ ସଂଖ୍ୟା 3 ପ୍ରକାର, ଯଥା ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା, ଆଉ ଗୋଟିଏ ହେଉଛି ଧନାତ୍ମକ ବା ଋଣାତ୍ମକ ହେଉନଥିବା ପରିମେୟ ସଂଖ୍ୟା, ଯଥା ହେଉଛି 0। 2 ନମ୍ବର, ବିୟୋଗ 5 ବିଭକ୍ତ 7ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ଓ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍। ତାର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ ବିୟୋଗ 1 ଆଉ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ 0। 3 ନମ୍ବର, ବିୟୋଗ 25 ବିଭକ୍ତ 3ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ଓ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍। ତାର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ ବିୟୋଗ 9 ଓ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ ବିୟୋଗ 8। 4 ନମ୍ବର, 3 ବିଭକ୍ତ 4ର ଯୋଗାତ୍ମକ ବିଲୋମୀ କେତେ? 3 ବିଭକ୍ତ 4ର ଯୋଗାତ୍ମକ ବିଲୋମୀ ହେଉଛି ବିୟୋଗ 3 ବିଭକ୍ତ 4। 5ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ ବିୟୋଗ 5। 6 ନମ୍ବର, ବିୟୋଗ 3 ବିଭକ୍ତ 5ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ 3 ବିଭକ୍ତ 5। 7 ନମ୍ବର, 3 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ ନା 7 ବିଭକ୍ତ 3। 8 ନମ୍ବର, ବିୟୋଗ 2 ବିଭକ୍ତ 9ର ପରମ ମାନ କେତେ? 2 ବିଭକ୍ତ 9। 9 ନମ୍ବର, ବିୟୋଗ 6 ବିଭକ୍ତ 7ର ଗୁଣନାତ୍ମକ ବିଲୋମୀ କେତେ? ବିୟୋଗ 7 ବିଭକ୍ତ 6। 10 ନମ୍ବର, ପରିମେୟ ସଂଖ୍ୟା ଡ୍ୟାସ୍ର ଗୁଣନାତ୍ମକ ବିଲୋମୀ ନାହିଁ? 0। 11 ନମ୍ବର, 0.6 ପୌନପୌନିକକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? ସେଟା 6 ବିଭକ୍ତ 9 ବା ତାକୁ ଲଘିଷ୍ଠ ଆକାରରେ ଯଦି ଆମେ ପ୍ରକାଶ କରିଦେବା 2 ବିଭକ୍ତ 3 ହେବ। 12 ନମ୍ବର, 0.42 ପୌନପୌନିକକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? 42 ବିଭକ୍ତ 99, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 14 ବିଭକ୍ତ 33 ହେବ। 13 ନମ୍ବର, 0.234 ପୌନପୌନିକକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ ନା 211 ବିଭକ୍ତ 900 ହେବ। ତମେମାନେ ଲକ୍ଷ୍ୟ କର, ଦଶମିକ ପରେ ତିନି ଅଙ୍କ ବିଶିଷ୍ଟ ତିନିଟି ଅଙ୍କ ଅଛି, ତେଣୁ ହର ତିନି ଅଙ୍କ ବିଶିଷ୍ଟ ହେବ ଏବଂ ପୌନପୌନିକ ଗୋଟିଏ ଅଙ୍କ ଉପରେ ଦିଆଯାଇଛି 4, ତେଣୁ ହରରେ ଗୋଟିଏ 9 ରହିବ। ତେଣୁ ଆମେ ଏଠି ହରରେ କ'ଣ କଲେ ନା 900 କଲେ, ଆଉ 234ରୁ ପୌନପୌନିକ ନଥିବା ସଂଖ୍ୟା 23କୁ ଆମେ ଫେଡ଼ିଦେଲେ କେତେ ହେଲା ନା 211 ବିଭକ୍ତ 900। 14 ନମ୍ବର, 31.6 ପୌନପୌନିକକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ ନା 31.6 ବିଭକ୍ତ 9। 6 ବିଭକ୍ତ 9କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ 2 ବିଭକ୍ତ 3, ତେଣୁ 31.2 ବିଭକ୍ତ 3 ହେବ। 15 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ବିୟୋଗ 7 ବିଭକ୍ତ 9, ଗୋଟିଏ ବିୟୋଗ 5 ବିଭକ୍ତ 7, ଅନ୍ୟଟି କେତେ? ତାହେଲେ ଅନ୍ୟ ସଂଖ୍ୟାଟି କେମିତି ଆମେ ପାଇବା ନା ବିୟୋଗ 7 ବିଭକ୍ତ 9 ହରଣ ବିୟୋଗ 5 ବିଭକ୍ତ 7 ସମାନ ବିୟୋଗ 7 ବିଭକ୍ତ 9 ଗୁଣନ ବିୟୋଗ 7 ବିଭକ୍ତ 5। ବିୟୋଗରେ ବିୟୋଗ ଗୁଣିଦେଲେ ଆମର ଯୋଗ ହେଇଯାଏ, ତେଣୁ 49 ବିଭକ୍ତ 45। 16 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 2 ବିଭକ୍ତ 15, ଗୋଟିଏ ବିୟୋଗ 2 ବିଭକ୍ତ 3 ହେଲେ ଅନ୍ୟଟି କେତେ? 2 ବିଭକ୍ତ 15 ହରଣ ବିୟୋଗ 2 ବିଭକ୍ତ 3 ସମାନ 2 ବିଭକ୍ତ 15 ଗୁଣନ ବିୟୋଗ 3 ବିଭକ୍ତ 2 କେତେ ହେଇଗଲା ନା ବିୟୋଗ 6 ବିଭକ୍ତ 30। ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ବିୟୋଗ 1 ବିଭକ୍ତ 5 ହେବ।
Please like, share and subscribe my channel.